ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଖାସ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଭଗବାନଙ୍କ ନାମ ନେଇ ବାଛନ୍ତୁ ଗୋଟିଏ ଓ ଜାଣନ୍ତୁ ଭଗବାନ ଆପଣଙ୍କ ପାଇଁ କ'ଣ ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି, ଯାହାକି ଆପଣ ଜାଣିବା ନିହାତି ଆବଶ୍ୟକ। ଆପଣଙ୍କ ଜୀବନରେ କ'ଣ ସବୁ ଘଟିବା ପାଇଁ ଯାଉଛି, କ'ଣ ସବୁ ସୁଖ ସୁବିଧା ପ୍ରାପ୍ତ ହେବାକୁ ଯାଉଛି ଏବଂ ଆପଣଙ୍କ ଜୀବନର ଅକୁହା କଥା ମଧ୍ୟ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତେବେ ଦର୍ଶକ ବନ୍ଧୁ, ଆପଣ ସମ୍ପୂର୍ଣ୍ଣ ଭିଡ଼ିଓକୁ ନିଶ୍ଚିତ ଦେଖିଲେ ଜାଣିପାରିବେ କି ଆପଣଙ୍କ ବିଷୟରେ କିଛି ନା କିଛି ଭଲ କଥା କୁହାଯାଉଛି ଏବଂ କ'ଣ ସବୁ ଘଟୁଛି ସେଇଟା ମଧ୍ୟ ଆପଣ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଆପଣଙ୍କୁ ଗୋଟିଏ କାମ କରିବା ପାଇଁ ପଡ଼ିବ, ଯାହାକି ସ୍କ୍ରିନ୍ ଉପରେ ଦୁଇଟି ଚିତ୍ର ଦିଆଯାଇଛି। ସେ ଚିତ୍ର ମଧ୍ୟରୁ ଆପଣଙ୍କୁ ଗୋଟିଏ ଚିତ୍ରକୁ ବାଛିବା ପାଇଁ ପଡ଼ିବ। ତ ଗୋଟିଏ ଚିତ୍ରକୁ ଆପଣଙ୍କର ପ୍ରିୟର ଭଗବାନଙ୍କ ନାମ ନେଇ ବାଛନ୍ତୁ ଏବଂ ସ୍ମରଣ କରି ଭାବନ୍ତୁ, ଭାବିକି ବାଛନ୍ତୁ। ତାପରେ ଯେଉଁଟା ବାଛିବେ ସେଇ ବିଷୟରେ କୁହାଯାଇଥିବା କଥାକୁ ଶୁଣନ୍ତୁ। ତ ସେଇଟା ଯେଉଁ ପ୍ରଥମ ଚିତ୍ର ଯଦି ଆପଣ ଭାବିଛନ୍ତି ଆଉ ବାଛିଛନ୍ତି, ସେଇଟା ଆପଣ ଦେଖୁଛନ୍ତି। ଯଦି ପ୍ରଥମ ଚିତ୍ରଟି ଆପଣଙ୍କ ସହିତ ଜଡ଼ିତ ହେଉନାହିଁ, ତେବେ ଦ୍ୱିତୀୟ ଚିତ୍ରକୁ ଆପଣ ଦେଖିପାରିବେ। ତ ଆପଣଙ୍କ ବିଷୟରେ ଏଇଟା ନହେଲେ ସେଇଟା ମଧ୍ୟ ହୋଇପାରିଥିବ, କାହିଁକି ନା ବହୁତ ସାରା ଲୋକ ଆସୁଛନ୍ତି ଏଇସବୁ ଭିଡ଼ିଓକୁ ଦେଖିବା ପାଇଁ। ତ କାହାର ଜୀବନରେ କେଉଁଟା ଘଟୁଛି ସେଇଟା ଜଣା ନାହିଁ, କିନ୍ତୁ ଆପଣଙ୍କର ଏଇ ଦୁଇଟି ଭିଡ଼ିଓ, ଦୁଇଟି ଚିତ୍ର ମଧ୍ୟରୁ ନିଶ୍ଚିତ ଗୋଟିଏ ଚିତ୍ରଟି ଆପଣଙ୍କ ପାଇଁ ଉପଯୁକ୍ତ ଅଟେ। ଆଉ ଗୋଟେ କଥା, ଆପଣଙ୍କର ଏଇ ଭିଡ଼ିଓଟି ଯେଉଁ ସମୟରେ ଆପଣଙ୍କ ପାଖରେ ପହଞ୍ଚିଛି, ସେଇ ସମୟଟି ଆପଣଙ୍କ ପାଇଁ ଉପଯୁକ୍ତ ସମୟ ରହିଛି। ତ ଯେଉଁ ସମୟରେ ଏଇଟା ପହଞ୍ଚିଛି, ଆପଣ ନିଶ୍ଚିତ ସେ ଭିଡ଼ିଓଟିକୁ ଦେଖନ୍ତୁ ଏବଂ କ'ଣ କୁହାଯାଉଛି ଆପଣଙ୍କ ବିଷୟରେ, କ'ଣ ଜାଣିବା ଦରକାର ଆପଣଙ୍କର, କେଉଁ ଭଗବାନ ଆପଣଙ୍କୁ କ'ଣ ସବୁ ସନ୍ଦେଶ ଦେଉଛନ୍ତି, ସେଇଟା ମଧ୍ୟ ଆପଣ ଜାଣିଲେ ଆପଣଙ୍କର ମନ ପରିବର୍ତ୍ତନ ହୋଇପାରେ, ଆପଣଙ୍କ ଜୀବନରେ କିଛି ନା କିଛି ଭଲ ପରିବର୍ତ୍ତନ ମଧ୍ୟ ଆସିପାରେ। ତେବେ ଦର୍ଶକ ବନ୍ଧୁ, ସେଇ ସମୟଟି ଆସିଯାଇଛି। ଆପଣଙ୍କୁ ବର୍ତ୍ତମାନ 5 ସେକେଣ୍ଡ ଟାଇମ୍ ଦିଆଯିବ। ଏଇ 5 ସେକେଣ୍ଡ ଟାଇମ୍ ଭିତରେ ଆପଣ ଏଇ ଦୁଇଟି ଫଟୋ ମଧ୍ୟରୁ ଗୋଟିଏ ଫଟୋକୁ ବାଛିବା ପାଇଁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଟାଇମ୍ ଆରମ୍ଭ ହୋଇଯାଇଛି। ଆପଣ ଆଖି ବୁଜିକି ଆପଣଙ୍କର ଭଗବାନଙ୍କ ନାମ ନେଇକି ତ ଗୋଟିଏ ଫଟୋକୁ ବାଛନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କର ଟାଇମ୍ ଅଫ୍ ହେଇଗଲା। ଆପଣ ନିଶ୍ଚିତ ଏଇ ଦୁଇଟି ଫଟୋ ମଧ୍ୟରୁ ଗୋଟିଏ ଫଟୋକୁ ବାଛି ସାରିଥିବେ। ଯଦି ବାଛି ସାରିଛନ୍ତି, ଆଉ ଡେରି କ'ଣ ପାଇଁ? ଚାଲନ୍ତୁ ଜାଣିନେବା ଯେଉଁମାନେ ଏଇ ପ୍ରଥମ ଫଟୋକୁ ବାଛିଛନ୍ତି, ତ ତାଙ୍କ ଜୀବନରେ କ'ଣ ଘଟିବା ପାଇଁ ଯାଉଛି ଏବଂ ଭଗବାନ ତାଙ୍କୁ କ'ଣ ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି, କ'ଣ ତାଙ୍କ ଜୀବନ ପରିବର୍ତ୍ତନ ହେବାକୁ ଯାଉଛି, ଆସନ୍ତୁ ଜାଣିନେବା। ଦେଖନ୍ତୁ, ଯେଉଁମାନେ ଏଇ ପ୍ରଥମ ଚିତ୍ରକୁ ବାଛିଛନ୍ତି, ତ ନିଶ୍ଚିତ ସେମାନଙ୍କ ମନରେ ବହୁତ କିଛି ସ୍ୱପ୍ନ ରହିଥିବ। ସେମାନେ ଭାବୁଛନ୍ତି କି ମୁଁ ବହୁତ ବାଟ ଯାଉଛି, ମୁଁ ଯେଉଁ କାମରେ ହାତ ଦେଉଛି ସେ କାମଟି ହେଇପାରୁନାହିଁ, କିମ୍ବା ମୁଁ ଯାହାକୁ ଭଲ ପାଉଛି ସେ ମୋତେ ଅଧାରୁ ଛାଡ଼ି ଦେଇଛି, କିମ୍ବା ମାନେ କିଛି ନା କିଛି ପ୍ରେମ ଜୀବନରେ ଆପଣଙ୍କର କିଛି ସଫଳତା ମିଳୁନାହିଁ, କିମ୍ବା କୌଣସି କାର୍ଯ୍ୟରେ ଆପଣ ଯଦି ଆଗକୁ ବଢ଼ୁଛନ୍ତି ସେ କାର୍ଯ୍ୟ ଆପଣଙ୍କର ସଫଳତା ପ୍ରାପ୍ତ ହେଉନାହିଁ। ତ ଆପଣ ଭାବୁଛନ୍ତି ମୋ ସହିତ ଏମିତି କାହିଁକି ଘଟୁଛି, ତ ମୁଁ କ'ଣ କରୁଛି, ମୋ କାମରେ କ'ଣ ଏମିତି ଅସଫଳତା ମିଳୁଛି, ଭଗବାନ କାହିଁକି ମୋତେ ସାଥ ଦେଉନାହାନ୍ତି? ତ ଆପଣଙ୍କ ମନରେ ନିଶ୍ଚିତ ଆସୁଥିବ, ଆପଣଙ୍କର କୌଣସି କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେଉନଥିବ। ଆପଣଙ୍କ ଜୀବନରେ ଯାହା କିଛି ସମସ୍ୟା ଚାଲିଛି, ଆପଣ ଭାବୁଛନ୍ତି କି ମୁଁ ଆଗକୁ ଗଲେ ମୋର ସେ ସମସ୍ୟା ସମାଧାନ ହେଇଯିବ, କିନ୍ତୁ ସେଇ ଆଶାରେ ଆପଣ ଆଗକୁ ବଢ଼ୁଛନ୍ତି, କିନ୍ତୁ ସେଇ ଆଶାଟି ଆପଣଙ୍କର ପୂରଣ ହେଇପାରୁନାହିଁ। ପୁଣି ବୁଲେଇ ବଙ୍କେଇ ଆପଣ ସେଇ ବାଟରେ ହିଁ ପହଞ୍ଚି ଯାଉଛନ୍ତି ଯେଉଁଠି ଅସଫଳତା ଆପଣଙ୍କୁ ପ୍ରାପ୍ତ ହେଉଛି। ତ ପ୍ରେମ ଜୀବନରେ ଧୋକା ମିଳୁଛି, କିମ୍ବା ଆପଣ ଭାବୁଛନ୍ତି କି ଆଗକୁ ଗଲେ ସେ କାମଟା ମୋର ସୁଧୁରିଯିବ, ମୋ କାମରେ ସଫଳତା ମିଳିବ, କିନ୍ତୁ ଆପଣଙ୍କୁ ସେ ସଫଳତା ତ ମିଳୁନାହିଁ, ପୁଣି ବିଫଳତା ଉପରେ ବିଫଳତା ମିଳୁଛି, ଆପଣଙ୍କ ମନ ମଧ୍ୟ ଭାଙ୍ଗି ଯାଉଛି। ଆପଣ ଚାହୁଁଛନ୍ତି କ'ଣ କରିବି, ଭଗବାନ କ'ଣ ମୋତେ ସାଥ ଦେଉନାହାନ୍ତି? ତ ନିଶ୍ଚିତ ଆପଣ ଜମା ବି ଡରନ୍ତୁ ନାହିଁ, ଆପଣଙ୍କ ପାଇଁ ବହୁତ କିଛି ଭଲ ରହିଛି। ଦେଖନ୍ତୁ, ଆପଣଙ୍କ ଜୀବନରେ ତ ବହୁତ କିଛି ସମସ୍ୟା ଚାଲିଛି, ଆପଣଙ୍କ ପ୍ରେମ ଜୀବନରେ ହେଉ କିମ୍ବା ବୈବାହିକ ଜୀବନରେ ହେଉ କିମ୍ବା ଆପଣଙ୍କର କିଛି ନା କିଛି କ୍ୟାରିୟରରେ ଆପଣଙ୍କର ସମସ୍ୟା ଚାଲିଛି। କିନ୍ତୁ ଏବେ ଜାଣିନେବା କି ଭଗବାନ ଆପଣଙ୍କୁ କ'ଣ ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ଭଗବାନ ଏଇଆ ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି କି ଆପଣଙ୍କ ଜୀବନରେ ଯାହା କିଛି ଚାଲୁଛି, ଆପଣ ତାକୁ ଜମା ବି ଅଣଦେଖା କରୁଛନ୍ତି, ଜମା ବି ଦେଖା କରୁନାହାନ୍ତି। ମାନେ ଆପଣଙ୍କୁ ବାର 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 ସେ କାମଟି ହେବା ପାଇଁ ପଡ଼ୁଛି, ମାନେ ସେଇ ସମସ୍ୟା ଦେଇକି ଆପଣ ଗତି କରିବା ପାଇଁ ପଡ଼ୁଛି। ତ କ'ଣ ପାଇଁ ସେଇଟା ହେଉଛି? ଭଗବାନ ଚାହୁଁଛନ୍ତି କି ଆପଣଙ୍କୁ ସବକ ଶିଖାଇବା ପାଇଁ। ଆପଣ ବୁଝି ନିଅନ୍ତୁ କି ଭଗବାନଙ୍କର ସନ୍ଦେଶ ଏଇଟା ରହିଛି କି ଆପଣଙ୍କୁ ମାନେ ବୁଝେଇବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣ ସେସବୁ ବୁଝୁନାହାନ୍ତି। କାହିଁକି ନା ଗୋଟେ ଉଦାହରଣ ଦେଉଛି, ଯେମିତିକି ଆପଣ କାହାକୁ ନା କାହାକୁ ଭଲ ପାଉଛନ୍ତି।
ତ ସିଏ ଆପଣଙ୍କୁ ବାର ବାର ଧୋକା ଦେଉଛି। ଆପଣ କିନ୍ତୁ ଭାବୁଛନ୍ତି ନା ସେ ଧୋକା ଦେଉନି, ସେ ବାସ୍ ତାର ଗୋଟେ ଭୁଲ ହେଇଯାଇଛି, ମିଷ୍ଟେକ୍ କରିଦେଇଛି, ପୁଣି ଆଉଥରେ ସେ ଭଲ ହେଇଯିବ। ପୁଣି ସେ ସେଇ ଭୁଲଟା କରୁଛି। ତ ଆପଣ ଜାଣିପାରୁନାହାନ୍ତି କି କେଉଁଟା ଭୁଲ ମୋର ରହିଲା, ମୁଁ ଏତେ ଭଲ ପାଉଛି, ଏତେ ତାକୁ କେୟାର କରୁଛି, ତ ସେ କ'ଣ ପାଇଁ ମୋତେ ଧୋକା ଦେଉଛି? ତ ଆପଣ ଗୋଟିଏ ସନ୍ଦେଶ ଯେଉଁ କହିଲି ଭଗବାନ ଦେଉଛନ୍ତି କି ଆପଣ ସେ ଯେଉଁ ଭୁଲଟାକୁ ସୁଧରାଇବାକୁ ଚେଷ୍ଟା କରୁନାହାନ୍ତି, ଆପଣ ବାର ବାର ସେଇ ଭୁଲ କରୁଛନ୍ତି। ମାନେ ଆପଣ ସେ ମାନେ ତାକୁ ବିଶ୍ୱାସ କରିଦେଉଛନ୍ତି କି ସେ ମୋତେ ଆଉ ଧୋକା ଦେବ ନାହିଁ, ମୁଁ ସିଏ ହେଉଛି ଭୁଲ କରିଦେଇଛି, ସେଟା ଆଉ କରିବ ନାହିଁ। କିନ୍ତୁ ଆପଣ ଶିଖୁନାହାନ୍ତି କି ଭଗବାନ କ'ଣ କହିବା ପାଇଁ ଚାହୁଁଛନ୍ତି। ତ ସିଏ ଧୋକା ଦେଉଛି ମାନେ ତାକୁ ଥରେ ଦୁଇଥର ସୁଯୋଗ ଦେଲ, ତା ବାଦ ଆପଣ ବୁଝୁନାହାନ୍ତି କି ଏଇଟା ମୋର ଗୋଟେ ଭୁଲ ରହିଯାଇଛି, କି ମୁଁ ଟିକେ ସଚେତନତା ହୋଇଯାଏ କି ମାନେ ତାଠାରୁ ଟିକେ ଦୂରେଇ ରହେ, ତା ପାଖରୁ ଟିକେ ମାନେ ଅଲଗା ରହେ କିମ୍ବା ତାକୁ ସୁଧରାଇବାକୁ ଚେଷ୍ଟା କରେ। ନାହିଁ, ଆପଣ କିନ୍ତୁ ଭାବୁଛନ୍ତି ନାଇଁ, ମୁଁ ଯଦି ତା ସାଙ୍ଗରେ ପୁଣି କଥା ହେବି, ତାକୁ ଆଦରି ନେବି, ତ ପୁଣି ସେ ସମ୍ପର୍କଟା ଭଲ ହେଇଯିବ। କିନ୍ତୁ ନାହିଁ, ସେ ସମ୍ପର୍କଟା ବାରମ୍ବାର ଖରାପ ହେବାକୁ ଲାଗୁଛି, ଆପଣଙ୍କ ଜୀବନରେ କିଛି ବି ସଫଳତା ମିଳୁନାହିଁ। ଏଇଟା ତ ପ୍ରେମ ଜୀବନ କଥା କହିଲି, କିନ୍ତୁ ଯଦି କ୍ୟାରିୟର କଥା କହୁଛି, ମାନେ ଗୋଟେ ଉଦାହରଣ, ଆଉ ଗୋଟେ ଛୋଟ ଉଦାହରଣ, ଯେଉଁମାନେ ପ୍ରେମ କରୁନାହାନ୍ତି, ତ ସେମାନେ ବାଟରେ ଯାଉଛନ୍ତି ଆଉ ଜାଣୁଛନ୍ତି ଏଇଠି ଖାଲ ଅଛି, ତ ସେଇଠି ଯାଇକି ତାଙ୍କର କୌଣସି ଭୁଲବଶତଃ ସେ ସେଇଠି ଗଳି ପଡ଼ିଲେ। ତ ସେ ଉଠିଗଲେ, କହିଲେ ଏଇଟା ମୋର ଭାଗ୍ୟରେ ଥିଲା କି ଏଇଟା ମୁଁ ଗୋଟେ ସାଧାରଣ ଗୋଟେ ଗାତଟା ଅଛି, ସେଇଠି ଗଳି ପଡ଼ିଲି, ଅଲଗା କଥା, ଏମିତି ଭାବିକି ପଳାଉଛନ୍ତି। ପୁଣି ସେଇ ବାଟରେ ଯାଉଛନ୍ତି, ପୁଣି ସେଇଠି ଗଳୁଛନ୍ତି। ତ ଆପଣ ଜାଣିଛନ୍ତି ସେଇଠି ଖାଲ ଅଛି, କିନ୍ତୁ ଆପଣ ଜାଣି ଶୁଣିକି ସେଇ ବାଟରେ ଯାଉଛନ୍ତି। ଏଇଟା ଗୋଟେ ଉଦାହରଣ ସ୍ୱରୂପ କହୁଛି, ଆପଣ ବୁଝନ୍ତୁ କି ସେ ବାଟରେ ଯାଉଛନ୍ତି, ଆପଣ ଗଳି ପଡ଼ୁଛନ୍ତି। ତ ବାର ବାର ଯଦି ଆପଣ ସେଇ ବାଟରେ ଯାଉଛନ୍ତି, ଗଳି ପଡ଼ୁଛନ୍ତି, ଆପଣ ବୁଝୁନାହାନ୍ତି, ତ ନିଶ୍ଚିତ ଆପଣଙ୍କୁ ଭଗବାନ ସେଇଠି ହିଁ ପକେଇବେ, କାରଣ ଆପଣ ନ ବୁଝିଲା ଯାକେ ଆପଣଙ୍କୁ ସେଇ ଗାତରେ ହିଁ ପକେଇବେ। ତ ସେଇଭଳି ଭାବରେ ଆପଣଙ୍କ ଜୀବନରେ ଯାହା କିଛି ହେଉଛି, ଆପଣ ସେଇଟା ଠାକୁରଙ୍କ ଉପରେ ଛାଡ଼ି ଦିଅନ୍ତୁ। ଆପଣ ଭାବନ୍ତୁ କି ଏଇଟା ମୋ ଜୀବନରେ ଘଟୁଛି ମାନେ କିଛି ଗୋଟେ ଭଲ ହେବାକୁ ଯାଉଛି, ମୋତେ ଅସୁବିଧାରେ ପକାଉଛନ୍ତି ମାନେ କିଛି ଗୋଟେ ଭଲ କରିବା ପାଇଁ ଭଗବାନ ଭାବୁଛନ୍ତି। ତ ସେଇଟା ଯେଉଁ ଯାହା ହେଉଛି ଆପଣଙ୍କ ସହିତ, ଆପଣ ସେଇଟାକୁ ଟିକେ ଅଣଦେଖା କରନ୍ତୁ, ମାନେ ସେଇ ଜିନିଷରୁ ଆପଣ ଟିକେ ଷ୍ଟ୍ରିକ୍ଟ ଭାବରେ ଭାବନ୍ତୁ କି ଏଇଟା ମୋର କାହିଁକି ହେଉଛି। ତ ସଚେତନତା ହେଇଯାଆନ୍ତୁ ନିଜ ତରଫରୁ କି ଏଇ ବାଟରେ ଗଲି, ସେଇଥିପାଇଁ ଏଇଟା ହେଲା, ତ ମୁଁ ଯଦି ସେଇ ଭୁଲଟା ନ କରିବି ସେଇଟା ମୋର ହେବ ନାହିଁ। ତ ଏଇଟା ମନରେ ଯଦି ଆସିବ, ଭାବିବେ, ତେବେ ଆପଣଙ୍କର ହେବ ନାହିଁ। ତ ସେଇଭଳି ଭାବରେ ଆପଣଙ୍କ ଜୀବନରେ ଯାହା କିଛି ସମସ୍ୟା ଆସୁଛି, ଆପଣ ସେ ସମସ୍ୟାକୁ ଟିକେ ମାଇଣ୍ଡରେ ନିଅନ୍ତୁ କି କ'ଣ ପାଇଁ ହେଲା। ଆପଣ ଯଦି ଲାଇଟ୍ରେ ନେବେ, ଆପଣଙ୍କର ସେଇ ସମସ୍ୟା ବାର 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 ଆସିବ। ତ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଆପଣ ସବୁକିଛି ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। ହଁ, ଆପଣ ଭାବୁଥିବେ କି ମୁଁ ତ ସେଇ ମାନେ ଯେଉଁ ଭୁଲଟା ହେଇଛି ତାକୁ ସୁଧରାଇବା ପାଇଁ ଭଗବାନଙ୍କ ଉପରେ ଛାଡ଼ି ଦେଇଛି, ତ ପୁଣି କ'ଣ ପାଇଁ ଅସୁବିଧାରେ ପଡ଼ୁଛି? ଦେଖନ୍ତୁ, ଭଗବାନ ସେଇମାନଙ୍କୁ କଷ୍ଟ ଦିଅନ୍ତି ଯେଉଁମାନେ କଷ୍ଟ ସହିପାରନ୍ତି। ତ ସେଇଭଳି ଭାବରେ ଭଗବାନ ମଧ୍ୟ ଆପଣଙ୍କୁ ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି କି ଆପଣ ମୋ ଉପରେ ଛାଡ଼ି ଦେଇଛନ୍ତି, ଠିକ୍ ଅଛି, କିନ୍ତୁ ସେଇ ଭୁଲ ଆଉ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ଚୁପଚାପ ରୁହନ୍ତୁ ଆଉ କାହାକୁ ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ। ତ ସବୁବେଳେ ଭାବନ୍ତୁ କି ମାନେ କିଛି ଗୋଟେ ଦୁଃଖ ଆସିଛି ମାନେ ତାପରେ ସୁଖ ଆସିବ। ତ ମୋ ଇଚ୍ଛାରେ, ମାନେ ଭଗବାନ କହୁଛନ୍ତି କି, ମାନେ ଭଗବାନ ଆପଣଙ୍କୁ ସେଇ କଥା ବୁଝେଇବା ପାଇଁ ଚାହୁଁଛନ୍ତି କି ତ ମୋ ଇଚ୍ଛାରେ ସେଇ ସବୁ ମୁଁ କରୁଛି, ଯାହା ତମ ମାନେ ଆପଣଙ୍କ ଜୀବନରେ ଯେଉଁଟା ଘଟିବାର ଅଛି ସେଇଟା ଭଗବାନ ହିଁ କରାଉଛନ୍ତି। ତ ଆପଣ ଜମା ବି ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ଆପଣ କିଛି ନା କିଛି ମାନେ କରନ୍ତୁ, ଆପଣଙ୍କ କାମ ଯେଉଁଟା ଅଛି ସେଇଟା କରନ୍ତୁ, କିନ୍ତୁ ଭଗବାନ ଯେଉଁଟା କରୁଛନ୍ତି ସେଇଟା ଆପଣଙ୍କ ଭଲ ପାଇଁ। କାହିଁକି ନା ଆପଣଙ୍କୁ କିଛି ଗୋଟେ ଶିଖେଇବା ପାଇଁ ଚାହୁଁଛନ୍ତି, କିଛି ଗୋଟେ ଖରାପ ରାସ୍ତାରୁ ବାହାର କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଆପଣଙ୍କୁ ଏତେ ସାରା ଦୁଃଖ ଦେଉଛନ୍ତି। ଯେମିତିକି ଜୀବନଟା ହେଉଛି ଗୋଟେ କ'ଣ ପାଠଶାଳା ଭଳିଆ ରହିଛି। ତ ଜୀବନରେ ଯଦି ଆପଣ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ତ ଯେଉଁ କ୍ଲାସ୍ରେ ଆପଣ ରହିଛନ୍ତି ସେଇ କ୍ଲାସ୍ରେ ଯଦି ଆପଣ ବାର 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 ମାନେ ଫେଲ୍ ହେଇଯାଉଛନ୍ତି, ଆପଣ ଭାବୁଛନ୍ତି କି ମୋ ଦ୍ୱାରା ଏଇଟା ହେବ ନାହିଁ, ମୁଁ ଏଇଠୁ ଛାଡ଼ିଦେବି, ତ ଭଗବାନଙ୍କ ଉପରେ ଛାଡ଼ିଦେଲି। କିନ୍ତୁ ଆପଣ ଯଦି ଚେଷ୍ଟା ନ କରିବେ, ଭଗବାନ କ'ଣ ସେମିତି ଖାଲିଟାରେ ଦେଇଦେବେ କି? ସେଇଭଳି ଭାବରେ ଆପଣ ଚେଷ୍ଟା କରନ୍ତୁ ଆଉ ପାଠପଢ଼ାରେ ଆଗକୁ ବଢ଼ିବେ କେମିତି ସେଇ କଥା ଭାବନ୍ତୁ। ତ ନିଶ୍ଚିତ ଆପଣ ସେଇ ଯେଉଁ କ୍ଲାସ୍ରେ ଆପଣ ଫେଲ୍ ହେଉଛନ୍ତି ସେଇଟା ନିଶ୍ଚିତ ଆପଣ ପାସ୍ ମଧ୍ୟ ହୋଇଯିବେ। ତ ନିଜର କର୍ମ ଯେଉଁଟା ଅଛି ସେଇଟା ପ୍ରଥମେ କରନ୍ତୁ, କିମ୍ବା ଏଇ ଯେଉଁ ପ୍ରେମ ଚକ୍କରରେ ହେଉ କିମ୍ବା କେଉଁଟା ଗୋଟେ ଅସୁବିଧା ହେଇଗଲା ସେଇ ଚକ୍କରରେ ହେଉ, ଆପଣ ପୁରା ନିଜକୁ ଭାଙ୍ଗି ଦିଅନ୍ତୁ ନାହିଁ। ଆପଣ ଯେଉଁଟା ଆପଣଙ୍କ ଦ୍ୱାରା ଘଟୁଛି ସେଇଗୁଟାକୁ ଆପଣ ଯଦି ଭାବି ଭାବିକି ବସିବେ, ସେଇଟା ଆପଣଙ୍କର କିଛି ହେବ ନାହିଁ। କିନ୍ତୁ ଆପଣ ଯେଉଁ କାମଟା କରିବା ପାଇଁ ଚାହୁଁଛନ୍ତି, ଯଦି ଅସଫଳତା ମିଳୁଛି, ସଫଳତା ତ ନିଶ୍ଚିତ ରହିଛି। କାହିଁକି ନା ମୁଁ ଆଗରୁ ସବୁବେଳେ କହେ, ଯଦି ପ୍ରଥମ ସିଡ଼ିରେ ଆପଣ ପାଦ ନ ଦେଇଥିବେ, ଦ୍ୱିତୀୟ ସିଡ଼ିକି ଆପଣ ଯାଇପାରିବେ ନାହିଁ। ତେଣୁ ପ୍ରଥମ ସିଡ଼ିରେ କଷ୍ଟ ରହିଛି ମାନେ ଆପଣଙ୍କ ଦ୍ୱିତୀୟ ସିଡ଼ିରେ ଭଲ କିଛି ରହିଛି। ଆପଣ ଦ୍ୱିତୀୟ ସିଡ଼ି ପାର କରିକି ତୃତୀୟ ସିଡ଼ି ଏମିତି ହିଁ ସଫଳତାରେ ପହଞ୍ଚିବେ। ତେଣୁ ଆପଣ ଯାହା ବି କିଛି କରୁଛନ୍ତି, ଭଗବାନ ଉପରେ ଛାଡ଼ି ଦିଅନ୍ତୁ। ଭଗବାନ ଯାହା କରିବେ, ଆପଣଙ୍କ ଜୀବନର ଭଲ ପାଇଁ କରିବେ। ତ ସେଇ ସନ୍ଦେଶ ଆପଣଙ୍କୁ ଭଗବାନ ଦେବା ପାଇଁ ଚାହୁଁଛନ୍ତି କି ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କୁ ଦୁଃଖ ଦେଉଛନ୍ତି ମାନେ ଖୁସି ନିଶ୍ଚିତ ରଖିଛନ୍ତି। ଆପଣଙ୍କୁ ଜଣାଇବା ପାଇଁ ଭଗବାନ ଚାହୁଁଛନ୍ତି କି ଏଇସବୁ କଷ୍ଟ ଆପଣ ଦେଇକି ଗତି କଲା ପରେ ଆପଣଙ୍କୁ ସୁଖ ନିଶ୍ଚିତ ମିଳିବ। ଆପଣଙ୍କର ପ୍ରେମ ଜୀବନରେ ହେଉ କିମ୍ବା ଜୀବନରେ ହେଉ କିମ୍ବା କ୍ୟାରିୟରରେ ହେଉ, ଆପଣଙ୍କର ପାଠପଢ଼ାରେ ହେଉ, ଯାହା ବି କିଛି ଅସୁବିଧା ରହିଛି, କାହିଁକିନା ଆପଣ ଜଣେ ଭଗବାନ ବିଶ୍ୱାସୀ ଅଟନ୍ତି, ତେଣୁ ଭଗବାନ ଆପଣଙ୍କର କେବେ ବି କ୍ଷତି କରିବେ ନାହିଁ। ଆପଣ ସବୁ କିଛି ଦୁଃଖରେ ଭଗବାନଙ୍କୁ ହିଁ ସାଥ ଦିଅନ୍ତି, ମାନେ ଭଗବାନ ଆପଣଙ୍କ ସାଥ ଦିଅନ୍ତି। ଭଗବାନଙ୍କୁ ଆପଣ ସବୁବେଳେ ପ୍ରାର୍ଥନା କରୁଛନ୍ତି କି ମୋର ସବୁ ଦୁଃଖ କଷ୍ଟକୁ ହରଣ କରନ୍ତୁ, ତ ସେଇଭଳି ଭାବରେ ଆପଣଙ୍କୁ ନିଶ୍ଚିତ ହରଣ କରିବେ ଭଗବାନ। ଏବଂ ଆପଣ କିନ୍ତୁ ବିଶ୍ୱାସ ରଖନ୍ତୁ, ଧୈର୍ଯ୍ୟ ରଖନ୍ତୁ। ଏଇଟା ମୋର ଗୋଟେ ଭିଡ଼ିଓ ମାଧ୍ୟମରେ କହିବାର କଥା କି ଆପଣ ଜମା ବି ଭାଙ୍ଗି ପଡ଼ନ୍ତୁ ନାହିଁ। ଆପଣଙ୍କ ଦ୍ୱାରା ଯାହା ହେଉଛି, ଯେଉଁଟା କରିବାର ଅଛି, ସେଇଟା କରନ୍ତୁ। ଭଗବାନଙ୍କ ଉପରେ ଆଙ୍ଗୁଠି ଜମା ବି ଉଠାନ୍ତୁ ନାହିଁ। କିନ୍ତୁ ଭଗବାନ ଜାଣିଛନ୍ତି ଆପଣଙ୍କ ଜୀବନରେ କେଉଁ ସମୟରେ କେଉଁ ଆପଣଙ୍କୁ ଶିକ୍ଷା ଦେବାର ଅଛି, ସେଇଟା ତାଙ୍କର ମର୍ଜି। ଆପଣଙ୍କୁ କେମିତି କେଉଁ ବାଟରେ ନେଲେ ଆପଣ ଭଲ ବାଟରେ ପହଞ୍ଚି ପାରିବେ, ଆପଣଙ୍କ ଜୀବନକୁ ସୁଧରାଇ ପାରିବେ। ତ ଆପଣ ଜମା ବି ତାଙ୍କ ଉପରେ, ମାନେ ଭଗବାନଙ୍କ ଉପରେ ଅନ୍ଧ ଭଳି ବିଶ୍ୱାସ କରନ୍ତୁ, କିନ୍ତୁ ଭଗବାନଙ୍କ ଉପରେ ଆଙ୍ଗୁଳି ଉଠାନ୍ତୁ ନାହିଁ, ତାଙ୍କୁ ସନ୍ଦେହ କରନ୍ତୁ ନାହିଁ। କାହିଁକିନା ଭଗବାନ ହିଁ ଏକମାତ୍ର ଆମ ଜୀବନ ପରିଚାଳକା କି ଆମ ଜୀବନରେ ଯାହା କିଛି ଘଟୁଛି ପୂର୍ବରୁ ନିର୍ଦ୍ଧାରିତ ହେଇକି ଅଛି ଏବଂ ଯାହା କିଛି ବର୍ତ୍ତମାନ ଘଟୁଛି ଭଗବାନଙ୍କ ଇଚ୍ଛାରେ ହିଁ ଘଟୁଛି। ତେଣୁ ଆପଣଙ୍କୁ ଦୁଃଖ ମିଳୁଛି, ଠିକ୍ ଅଛି, ଆପଣ ଧୈର୍ଯ୍ୟହରା ହେଇଯାଉଛନ୍ତି, କିନ୍ତୁ ଆପଣ ବିଶ୍ୱାସ ରଖନ୍ତୁ, ଭଗବାନଙ୍କ ଉପରେ ସବୁକିଛି ଛାଡ଼ି ଦିଅନ୍ତୁ। ସିଏ ଆପଣଙ୍କୁ ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି ମାନେ ବାର ବାର ଆପଣଙ୍କର ଅସଫଳତା ମିଳୁଛି ମାନେ ସଫଳତା ନିଶ୍ଚିତ ଆପଣଙ୍କ ପାଖାପାଖି ହେଇଗଲାଣି, ତ ନିଶ୍ଚିତ ଆପଣଙ୍କୁ ମିଳିବ। ଆପଣ ଜମା ବି କିଛି ଭାବନ୍ତୁ ନାହିଁ। ଦେଖନ୍ତୁ, କିଛି ଜଣଙ୍କ କ୍ଷେତ୍ରରେ ଏମିତି ହିଁ ଦେଖାଦେଉଛି କି ଆପଣଙ୍କର ପ୍ରେମ ଜୀବନରେ କିଛି ନା କିଛି ଅସୁବିଧା ଚାଲିଛି, ଆପଣଙ୍କର ପ୍ରେମୀ ଆପଣଙ୍କୁ ଛାଡ଼ି ଦେଇକି ପଳେଇ ଯାଇଛନ୍ତି କିମ୍ବା ଆପଣଙ୍କ ଭଲ ପାଇବାକୁ କେହି ଜଣେ ଛଡ଼େଇ ନେଇଯାଇଛନ୍ତି, ଆପଣଙ୍କର ବେପାରରେ ମଧ୍ୟ ଲସ୍ ଚାଲିଛି, କେହି ଜଣେ ଛଡ଼େଇ ନେଇଯାଇଛନ୍ତି କିମ୍ବା ଆପଣଙ୍କର କୌଣସି ନା କୌଣସି ସମସ୍ୟା ଦେଖାଦେଉଛି। ତ ଯାହା ବି କିଛି ଜଣାପଡ଼ୁଛି, ତ ଯାହା ବି ହେଉଛି ସେଇଟା ଆପଣଙ୍କ ହେବାକୁ ଦିଅନ୍ତୁ। କିନ୍ତୁ ଯାହା ବି ଜଣାପଡ଼ୁଛି କି ଆପଣଙ୍କ ଜୀବନରେ ବହୁତ କିଛି ସମସ୍ୟା ଦେଇକି ଆପଣ ଗତି କରିଛନ୍ତି, ଯାହାକି ଅନୁଭବ ଆପଣଙ୍କ ଜୀବନରେ ବହୁତ କିଛି ରହିଛି, ତେଣୁ ସେଇ ଅନୁଭବକୁ ଆପଣ ଚପେଇକି ରଖନ୍ତୁ ନାହିଁ। ଆପଣ ବହୁତ କିଛି ମାନେ ରାସ୍ତା ଦେଇକି ଆପଣ ଗତି କରିଛନ୍ତି, ଯାହାକି ଆଉ କିଛି ଗତି କରିବା ପାଇଁ ପଡ଼ିବ। ତ ସେଇ ସବୁ କଷ୍ଟକୁ ଆପଣ ଯେଉଁ ସହିଛନ୍ତି, ସେଇଟା ଚୁପ୍ ହେଇକି ଆପଣ ବସନ୍ତୁ ନାହିଁ। ସେଇ ଯେଉଁ ଯାହା କିଛି ଭଲ ମନ୍ଦ ଆପଣ ଜାଣୁଛନ୍ତି, ସେଇଟା ଅନ୍ୟମାନଙ୍କୁ ସେୟାର କରନ୍ତୁ, ଅନ୍ୟମାନଙ୍କୁ ମାନେ ବୁଝାନ୍ତୁ କି ମାନେ ଭଗବାନଙ୍କ କଥା କୁହନ୍ତୁ ଏବଂ ନିଜର ଯେଉଁ ଅସୁବିଧା ବିଷୟରେ ମଧ୍ୟ କୁହନ୍ତୁ କି ଏଇସବୁ ବାଟରେ ଯିବା ଫଳରେ ଏଇସବୁ ହେଇଛି। ତ ଆପଣଙ୍କ ଭିତରେ ବହୁତ କିଛି ଭଲ ଗୁଣ ଅଛି, ତ ଆପଣ ସେଇ ସବୁକୁ ଦେଖାନ୍ତୁ, ତ ଆପଣଙ୍କର କାମକୁ କରନ୍ତୁ। ତା ମାନେ ନୁହେଁ କି ଆପଣ ସେଇ କଥା ଭାବିକି, ମାନେ ସେଇ ଯେଉଁ ପ୍ରେମ ଜୀବନ କଥା କିମ୍ବା ଲସ୍ କଥା, ସେଇ ସବୁ ଭାବିକି ଆପଣ ନିଜକୁ ଧୈର୍ଯ୍ୟହରା କରନ୍ତୁ ନାହିଁ। ଆପଣଙ୍କ ଜୀବନରେ ବହୁତ କିଛି ସଫଳତା ଆଗକୁ ରହିଛି, ଆପଣଙ୍କୁ ଭଗବାନ ବହୁତ କିଛି ସଫଳତା ଦେବା ପାଇଁ ଭାବିଛନ୍ତି। ତେଣୁ ଆପଣ ସେସବୁକୁ ଛାଡ଼ନ୍ତୁ, ଯାହା ବିତି ଯାଇଛି, ଯାହା ବିତିବା ପାଇଁ ଯାଉଛି ଆଗକୁ, ତ ଆପଣ ତ ଜାଣିନାହାନ୍ତି ଆପଣଙ୍କ ଦ୍ୱାରା କ'ଣ ସବୁ ହେବ ଆଗକୁ। ତ ତେଣୁ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ, ସେ ଆପଣଙ୍କ ଜୀବନକୁ ଚଳାଉଛନ୍ତି। ତ ଆପଣଙ୍କର କ'ଣ ହେବ କ'ଣ ନାହିଁ ସେଇଟା ହିଁ ସେ କହିବେ। କିନ୍ତୁ ଆଗକୁ ମୁଁ ଯାହା ବି ଦେଖୁଛି, ତ ଆପଣଙ୍କ ଜୀବନରେ ଭଲ କିଛି ରହିଅଛି। ତ ଯେଉଁ ଲସ୍ ଦେଇକି ଆପଣ ଗତି କରୁଛନ୍ତି, ଯାହା କିଛି ଅସୁବିଧା ଦେଇ ଗତି କରୁଛନ୍ତି, ପ୍ରେମ ଜୀବନରେ ଅସଫଳତା ପ୍ରାପ୍ତ କରୁଛନ୍ତି କିମ୍ବା ପାଠପଢ଼ାରେ ଅସଫଳତା ପ୍ରାପ୍ତ କରୁଛନ୍ତି, ଆପଣଙ୍କୁ ନିଶ୍ଚିତ ସଫଳତା ମିଳିବା ପାଇଁ ଯାଉଛି। ତ ବହୁତ କିଛି କମ୍ ସମୟ ଭିତରେ ଆପଣଙ୍କୁ ନିଶ୍ଚିତ ସଫଳତା ପ୍ରାପ୍ତ ହେବ। ଦେଖନ୍ତୁ, ଆଉ ଗୋଟେ କଥା, ଆପଣ ଯେଉଁ ରାସ୍ତା ଦେଇକି ଗତି କରୁଛନ୍ତି ବର୍ତ୍ତମାନ, ଆପଣ ଭାବିଛନ୍ତି କି ମୋତେ କେହି ବି ସାଥ ଦେଉନାହାନ୍ତି, ମୋ ସାଙ୍ଗରେ କିଏ ଯିବ, ମାନେ ଆପଣ ଭାବୁଛନ୍ତି କି ତ ମୋତେ କିଏ ସାଥ ଦିଅନ୍ତା କି, ମୋତେ କିଏ ସବୁବେଳେ ଏନକରେଜ୍ କରନ୍ତା କି। ଦେଖନ୍ତୁ, ଏଇ ଯେଉଁ ଜୀବନର ଭିଡ଼ ଭିତରେ ଆପଣଙ୍କୁ କେହି ବି ଏନକରେଜ୍ କରିବେ ନାହିଁ, ଆପଣଙ୍କ ସହିତ କେହି ବି ଯିବେ ନାହିଁ। ତ ଆପଣ ନିଜେ ଏକୁଟିଆ ଆସିଛନ୍ତି ମାନେ ଏକୁଟିଆ ହିଁ ଆପଣଙ୍କୁ ସେଇ ଯେଉଁ ଗତି ଦେଇକି, ଯେଉଁ ସମସ୍ୟା ଦେଇକି ଗତି କରିବା ପାଇଁ ପଡ଼ିବ। ତ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ, ଆଗକୁ ଆପଣ କେମିତି ବଢ଼ିବେ ସେଇଟା ଭାବନ୍ତୁ ଏବଂ ଧୀରେ ଧୀରେ କରିକି ଆପଣ ସଫଳତା ପାଖକୁ ପହଞ୍ଚିଯିବେ। ଏବଂ ଭଗବାନ ଆପଣଙ୍କୁ ନିଶ୍ଚିତ ବାଟ ଦେଖେଇଛନ୍ତି ମାନେ ଆପଣଙ୍କୁ ଏଇ ବାଟଟା ଯେଉଁ ଆପଣ ଜାଣି ଶୁଣିକି ଯାଉନାହାନ୍ତି। ଆପଣ ଏଇସବୁ ଯେଉଁ ଗତି କରିକି ଯାଉଛନ୍ତି, ଭଗବାନଙ୍କ ଇଚ୍ଛାରେ ହେଉଛି। ତେଣୁ ଭଗବାନ ଆପଣଙ୍କୁ ବାର ବାର ସନ୍ଦେଶ ଦେଉଛନ୍ତି କି କେଉଁ ରୂପରେ ବି ହେଉ, ମୋ ରୂପରେ ହେଉନା କାହିଁକି, ଆପଣଙ୍କୁ ଯଦି କିଛି ବି କହିବା ପାଇଁ ଚାହୁଁଛନ୍ତି, ମୋ ଦ୍ୱାରା ବି ଆପଣଙ୍କୁ କିଛି କହୁଥିବେ, ତ ଆପଣ ନିଶ୍ଚିତ ପଜିଟିଭ୍ ଭାବନ୍ତୁ, କିଛି ବି ନେଗେଟିଭ୍ ଏଇ ଭିଡ଼ିଓରୁ ଭାବନ୍ତୁ ନାହିଁ। ଆପଣ ଧୈର୍ଯ୍ୟ ଧରିକି ରୁହନ୍ତୁ। ଆପଣଙ୍କ ସହିତ ଯାହା ବି ଘଟୁଛି ସେଇଟା ଘଟିବା ପାଇଁ ଦିଅନ୍ତୁ, କାହିଁକିନା ସବୁକିଛି ଆପଣଙ୍କୁ ହିଁ ସହିବାକୁ ପଡ଼ିବ। ତ ଆପଣଙ୍କ ଜୀବନରେ ଯେଉଁଟା ଘଟୁଛି, ଆପଣ ହିଁ ସେଇଟା ସହିବେ। ଆପଣଙ୍କର ଡାହାଣ ହାତର କାମ ବାଁ ହାତ କେବେ ବି ନେଇପାରିବ ନାହିଁ। ତେଣୁ ଆପଣଙ୍କୁ ଯେଉଁଟା କରିବାର ଅଛି, ସେଇଟା ଭଗବାନ ନିଶ୍ଚିତ କରାଉଛନ୍ତି କେଉଁ ନା କେଉଁ ରୂପରେ। ଛାଡ଼ନ୍ତୁ, କେହି ଜଣେ ସାହାଯ୍ୟ ଆପଣ କରୁଛନ୍ତି, ଭାବି ନିଅନ୍ତୁ କି ଭଗବାନ ଆପଣଙ୍କୁ ସାହାଯ୍ୟ କରୁଛନ୍ତି। ତ ସେଇଭଳି ଭାବରେ ଆପଣଙ୍କ ଜୀବନକୁ କେମିତି ଆଗକୁ ବଢ଼େଇବେ, ସେ କଥା ଭାବନ୍ତୁ। ତ ଗୋଟିଏ ଉପାୟ ମଧ୍ୟ ରହିଛି। ଆପଣ ସବୁବେଳେ ଟିକେ ଚେଷ୍ଟା କରନ୍ତୁ ବୃଦ୍ଧା ବ୍ୟକ୍ତିମାନଙ୍କୁ ସାହାଯ୍ୟ କରିବା ପାଇଁ ଏବଂ ମେଡ଼ିଟେସନ୍ କରିବା ପାଇଁ ଅଧିକ ଟାଇମ୍, ଏବଂ ପଶୁ ପକ୍ଷୀଙ୍କୁ ଟିକେ ଦାନା ଦିଅନ୍ତୁ, ଖାଇବାକୁ ଦିଅନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ଯାହା କିଛି ସମସ୍ୟା ଆସୁଛି, ସେଇମାନେ ଆପଣଙ୍କୁ ସପୋର୍ଟ ଦେଇପାରନ୍ତି, ସେଇମାନେ ଆପଣଙ୍କୁ ଆଗକୁ ନେଇପାରନ୍ତି। ନଚେତ୍ ଆପଣଙ୍କ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ତାଙ୍କର ମନ୍ତ୍ର ଜପ କରନ୍ତୁ, ଯେଉଁ ଭଗବାନ ଆପଣଙ୍କୁ ଭଲ ଲାଗୁଛନ୍ତି। ଦେଖିବେ, ଆପଣଙ୍କ ଜୀବନରେ ଯାହା କିଛି ଘଟୁଛି, ନିଶ୍ଚିତ କିଛି ନା କିଛି ସମାଧାନ ବାହାରିଯିବ। କିନ୍ତୁ ଯାହା ବି ଜଣାପଡ଼ୁଛି, ଅଳ୍ପ ଦିନ ଭିତରେ ଆପଣଙ୍କ ନିଶ୍ଚିତ ସଫଳତା ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଏଇଟା ତ ଗୋଟେ ମୋଟିଭେସନ୍ ଭିଡ଼ିଓଟି, ଆପଣଙ୍କୁ ଆପଣଙ୍କ ଜୀବନରେ ଯାହା କିଛି ଘଟିବା ପାଇଁ ଯାଉଛି ସେ ବିଷୟରେ ଆଲୋଚନା କରାଯାଇଛି। କିନ୍ତୁ ବର୍ତ୍ତମାନ ଆପଣଙ୍କ ରାଶିଫଳ ହିସାବରେ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, ଓଡ଼ିଆ ଧର୍ମଶାସ୍ତ୍ର ଚ୍ୟାନେଲ୍ ଅଛି, ଯେଉଁ ରାଶିଫଳ ଚ୍ୟାନେଲ୍ଟି। ଆପଣଙ୍କ ବିଷୟରେ ଅଧିକା କିଛି ଜାଣିବା ପାଇଁ ଯଦି ଚାହୁଁଛନ୍ତି, ଆପଣଙ୍କର ରାଶି, ଯେଉଁ ରାଶି ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ସେଇ ଚ୍ୟାନେଲ୍କୁ ଯାଇକି ଆପଣ ଦେଖିପାରିବେ। ଆପଣଙ୍କ ବିଷୟରେ ଆଉ କିଛି ନୂଆ ମଧ୍ୟ ଜାଣିପାରିବେ। ମାସକୁ ମାସ ଆପଣଙ୍କର ଜୀବନରେ କ'ଣ ଘଟିବା ପାଇଁ ଯାଉଛି, ସେସବୁ ମଧ୍ୟ ଆପଣ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଆପଣ ଏଇ ପ୍ରଥମ ଚିତ୍ରଟି ବାଛିଛନ୍ତି, ଆପଣଙ୍କ ଜୀବନରେ ଏଇସବୁ ଘଟୁଛି, ଆପଣ ବହୁତ ସାରା ଦୁଃଖ ପାଇଛନ୍ତି ଏବଂ ଭାଙ୍ଗି ପଡ଼ିଛନ୍ତି, ଭଗବାନଙ୍କୁ ଦୋଷ ଦେଉଛନ୍ତି, ତ ଯାହା ବି କିଛି କହିଲି ଆପଣଙ୍କ ଜୀବନରେ ନିଶ୍ଚିତ ଘଟିବା ପାଇଁ ଯାଉଛି, ତ ସେଇ ସବୁ ଯଦି ଆପଣଙ୍କ ଜୀବନରେ ଘଟୁଛି, ତେବେ ନିଶ୍ଚିତ କମେଣ୍ଟ ବକ୍ସରେ ପ୍ରଥମ ଚିତ୍ରକୁ ଯଦି ବାଛିଛନ୍ତି ତ ନମ୍ବର 1 ଲେଖନ୍ତୁ ଏବଂ ଆପଣଙ୍କର ପ୍ରିୟର ଭଗବାନଙ୍କ ନାମ ମଧ୍ୟ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ କେଉଁ ବିଷୟରେ ଆପଣ ଆଉ ଜାଣିବା ପାଇଁ ଚାହୁଁଛନ୍ତି, ସେଇଟା ନିଶ୍ଚିତ କମେଣ୍ଟ କରିକି ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ପ୍ରଥମ ଚିତ୍ର। ତ ଦ୍ୱିତୀୟ ଚିତ୍ର ଯେଉଁମାନେ ବାଛିଛନ୍ତି, ଆସନ୍ତୁ ସେମାନଙ୍କ ବିଷୟରେ ଆଲୋଚନା କରାଯିବ କି ତାଙ୍କ ଜୀବନରେ କ'ଣ ସବୁ ସଫଳତା ପ୍ରାପ୍ତ ହେବାକୁ ଯାଉଛି, କେଉଁ ସବୁ ଅସୁବିଧା ଦେଇକି ସେମାନେ ଗତି କରୁଛନ୍ତି ଏବଂ ଭଗବାନ ତାଙ୍କ ପାଇଁ କ'ଣ ସନ୍ଦେଶ ରଖିଛନ୍ତି। ଯେଉଁମାନେ ଏଇ ଦ୍ୱିତୀୟ ଚିତ୍ର ବାଛିଛନ୍ତି, ମୁଁ ଜାଣିଛି ତାଙ୍କ ଜୀବନରେ ବହୁତ କିଛି ସମସ୍ୟା ଦେଇକି ସେମାନେ ଗତି କରୁଛନ୍ତି। ଦେଖନ୍ତୁ, ଜୀବନରେ ଭଲ ପାଇବା, ପରିବାର, ସ୍ନେହ, ଆଦର ଏବଂ କିଛି ଖରା ଛାଇ, ମାନେ ଏମିତି ଦେଇକି ସମସ୍ତେ ଗତି କରୁଛନ୍ତି ଏବଂ କରିବା ପାଇଁ ନିହାତି ଆବଶ୍ୟକ। ତ ଆପଣଙ୍କ ଜୀବନରେ ଯାହା କିଛି ଚାଲୁଛି, ମାର୍ଗଦର୍ଶନ ପାଇଁ କେହି ଜଣେ ରହିବା ନିହାତି ଆବଶ୍ୟକ। ସେଇଭଳି ଭାବରେ ଭଗବାନ ଆପଣଙ୍କୁ କିଛି ନା କିଛି ମାର୍ଗଦର୍ଶନ ହିସାବରେ ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଜୀବନକୁ ସୁଧରାଇବା ପାଇଁ ଚାହୁଁଛନ୍ତି। ତ ସେସବୁ କ'ଣ, ଆସନ୍ତୁ ଜାଣିନେବା। ଦେଖନ୍ତୁ, ସର୍ବପ୍ରଥମେ କହି ରଖେ କି ଆପଣ ଜଣେ ସ୍ପିରିଚୁଆଲ, ଆଧ୍ୟାତ୍ମିକ ବ୍ୟକ୍ତି ଅଟନ୍ତି, ଯାହାକି ଆପଣଙ୍କ ମନ ପୁରା ସ୍ୱଚ୍ଛ ଏବଂ ସରଳ ଆପଣ ଅଟନ୍ତି। ତ ଆପଣ ସବୁବେଳେ ଚାହାନ୍ତି ଭଗବାନଙ୍କର ପୂଜା ଆରାଧନା କରିବା ପାଇଁ। ଆପଣ ବି ବିଶ୍ୱାସ ରଖନ୍ତି ଭଗବାନଙ୍କ ଉପରେ। ତ ଆପଣଙ୍କର କିଛି ନା କିଛି କର୍ତ୍ତବ୍ୟ ଏଇ ଧରତୀରେ ରହିଛି, ଏଇ ପୃଥିବୀରେ ରହିଛି। ତ ଆପଣ ଯେଉଁ ହିସାବରେ ଆସିଛନ୍ତି, ଯେଉଁ ପ୍ରମିସ୍ କରିଛନ୍ତି ଭଗବାନଙ୍କୁ ପୂର୍ବରୁ କି ମୁଁ ଏଇ କାମଟା କରିବାର ଅଛି, କରିବି, ତ ଆପଣ ଏଠିକି ଆସିଲା ପରେ, ଆପଣ ଜନ୍ମ ନେଲା ପରେ ଧୀରେ ଧୀରେ ଆପଣ ସେଇଟା କରିବା ପାଇଁ ଲାଗିଛନ୍ତି ମଧ୍ୟ, କିନ୍ତୁ ଆପଣଙ୍କୁ ସେଥିରେ ସଫଳତା ମିଳୁନାହିଁ। ଆପଣଙ୍କ ଜୀବନରେ କିଛି ନା କିଛି ଆସକ୍ତି ଭାବ ଆସିଗଲାଣି। ଆପଣ ଭାବୁଛନ୍ତି କି ମୁଁ ଯଦି ପାଠ ପଢ଼ୁଛି, ମୋର କାହିଁକି ସେସବୁ ସଫଳତା ମିଳୁନାହିଁ, ମୁଁ ତ ଏତେ ସବୁ ପାଠ କରିବା ପାଇଁ ଚାହୁଁଛି। କିମ୍ବା କାହାକୁ ଜଣେ ଭଲ ପାଉଛନ୍ତି ଆପଣ, ଆପଣ ଭାବୁଛନ୍ତି କି ମୁଁ ତ ତାକୁ ଏତେ ସାରା ଭଲ ପାଇବା ଦେଉଛି, କିନ୍ତୁ ମୋତେ ସିଏ ସେ ଭଲ ପାଇବା ବଦଳରେ କ'ଣ ଦେଉଛି? ମାନେ କିଛି ଗୋଟେ ଭଲ ପାଇବାର ଆସକ୍ତି ଆସିଯାଇଛି ଆପଣଙ୍କ ମନରେ, କିଛି ଗୋଟେ ଖରାପ ଭାବନା ଆସିଯାଇଛି, ଆସକ୍ତି ଭାବ ମାନେ ଛି ଭାବ ଗୋଟେ ଆସିଯାଇଛି, ଯାହାଫଳରେ କି ଆପଣ ଭାବୁଛନ୍ତି କି ମୁଁ କରିବି ତ କ'ଣ କରିବି? ତ ଦେଖନ୍ତୁ, ଭଗବାନ ଆପଣଙ୍କୁ ସନ୍ଦେଶ ଦେଉଛନ୍ତି, ଆପଣଙ୍କୁ ମାର୍ଗଦର୍ଶନ କରୁଛନ୍ତି କି ଯେଉଁ କାମ ପାଇଁ ଆପଣ ଆସିଛନ୍ତି ସେଇ କାମ ହିଁ କରନ୍ତୁ। ଆପଣଙ୍କ ଦ୍ୱାରା ଯାହା ସବୁ ଭୁଲ ହେଇଯାଇଛି ସେଇଟା ଅଲଗା କଥା। ଆପଣ ବର୍ତ୍ତମାନ ସବୁବେଳେ ଆପଣଙ୍କୁ ଯେମିତି ଯେଉଁ ଆଧ୍ୟାତ୍ମିକ ଭାବରେ ଭଗବାନ ରଖିବା ପାଇଁ ଚାହୁଁଛନ୍ତି ସବୁବେଳେ, ତ ଆପଣ ସେଇଭଳି ଭାବରେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ମାର୍ଗଦର୍ଶନ ତ ସେଇମାନେ ହିଁ କରୁଛନ୍ତି, କାହିଁକିନା ଆପଣ ଯଦି ଭଲ ଆତ୍ମା ଜଣେ ଅଟନ୍ତି, ତେଣୁ ସେଇଭଳି ଭାବରେ ଭଗବାନ ଆପଣଙ୍କୁ ମାର୍ଗଦର୍ଶନ କରିବା ପାଇଁ ଚାହୁଁଛନ୍ତି କି ଆପଣ ସେ ଖରାପ ବାଟରେ ଯାଆନ୍ତୁ ନାହିଁ। ଆପଣ ଭାବୁଛନ୍ତି କି ମୁଁ ତା ବିନା ବଞ୍ଚି ପାରିବି ନାହିଁ, ସେ ମୋତେ ଛାଡ଼ିଦେଲା କି ସେ ମୋତେ ଏମିତି କଥା କହିଦେଲା, ତ ଭଲ ପାଇବା କଥା ଛାଡ଼ନ୍ତୁ, ଆପଣଙ୍କ ପରିବାରରେ ହେଉ କିଛି ଗୋଟେ ଅଶାନ୍ତି ଚାଲିଛି, ଆପଣ ଏଇଆ ଭାବୁଛନ୍ତି କି ମୋତେ ସେ ଏମିତି କହିଲେ ମୁଁ କ'ଣ କରିବି କ'ଣ ନାହିଁ, ଏଇଟା ମନରେ ଆପଣଙ୍କର ଘୁରି ବୁଲୁଛି। ତ ନିଶ୍ଚିତ ଦେଖନ୍ତୁ, ଆପଣଙ୍କ ଦ୍ୱାରା ଏଇଟା ଭୁଲ ହେଇଯାଉଛି କି ଆପଣ ଭାବୁଛନ୍ତି। ତ ଏତେ ସାରା କଥା ଆପଣ ଭାବନ୍ତୁ ନାହିଁ, ଆପଣ ଭଗବାନଙ୍କ କଥା ଭାବନ୍ତୁ, ଭଗବାନଙ୍କର ନାମ ଉଚ୍ଚାରଣ କରନ୍ତୁ, କାହିଁକିନା ଆପଣ ପବିତ୍ର ଆତ୍ମା ଅଟନ୍ତି। ପୂର୍ବରୁ ଆପଣଙ୍କର ସେଇଆ ହିଁ ଲେଖା ହେଇଛି ଯେଉଁଟା ଆପଣଙ୍କ ଦ୍ୱାରା ଘଟୁଛି। ତ ଆପଣ ଜମା ବି ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ଆପଣଙ୍କ ପାଇଁ ନିଶ୍ଚିତ ଭଗବାନ କିଛି ନା କିଛି ଭଲ ରଖିଛନ୍ତି, ମାର୍ଗଦର୍ଶନ କରିବା ପାଇଁ ମଧ୍ୟ ଚାହୁଁଛନ୍ତି। ଦେଖନ୍ତୁ, ଆପଣଙ୍କ ଜୀବନରେ ଯେଉଁଟା କର୍ତ୍ତବ୍ୟ ରହିଛି, ଆପଣଙ୍କ ସହିତ ଯେଉଁଟା ଭୁଲ ହେଉଛି ଆପଣ ଜାଣୁଛନ୍ତି, ସେସବୁକୁ ଛାଡ଼ନ୍ତୁ। ଆପଣଙ୍କର ଯେଉଁଟା କର୍ତ୍ତବ୍ୟ ରହିଛି ଆପଣ କରନ୍ତୁ। ମାନେ ଆପଣ ଖଟିକି ଦୁଇ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସେଥିରେ ଆପଣଙ୍କର ଲସ୍ ହେଉଛି, ତ ଆପଣ ଭାବୁଛନ୍ତି କେମିତି କ'ଣ କରିବେ। ମାନେ କିଛି ଜଣ ବ୍ୟକ୍ତି ଅଛନ୍ତି ଯାହାକି ଶରୀର ଖରାପ ରହୁଛି, ସବୁବେଳେ ଆସକ୍ତି ଭାବ ଆସୁଛି, ଯାହା ଭାବୁଛନ୍ତି କି କ'ଣ କଲେ ଭଲ ହେବ କ'ଣ ନାହିଁ। କିନ୍ତୁ ମାନେ ଭଗବାନ ଏମିତି କିଛି, ମାନେ ଏମିତି କିଛି ରହିଛି ଆପଣଙ୍କ ସହିତ ଘଟିଛି କି ଚାଲୁ ଚାଲୁ ଆପଣ ପଡ଼ିଯାଇଛନ୍ତି, ଆପଣଙ୍କର କିଛି ଦୁର୍ଭାଗ୍ୟବଶତଃ ଯେମିତିକି ହାଡ଼ ଭାଙ୍ଗି ଯାଇଛି, କିଛି ନା କିଛି ସମସ୍ୟା ଦେଇକି ଆପଣ ଗତି କରୁଛନ୍ତି। ତାପରେ ଭାବୁଛନ୍ତି କି କ'ଣ ମୋ ଦ୍ୱାରା କ'ଣ ଗୋଟେ ଭୁଲ ହେଇଗଲା ଯେଉଁଟାକି ମୋତେ ଏତେ ସବୁ କଷ୍ଟ ସହିବା ପାଇଁ ପଡ଼ୁଛି। ଦେଖନ୍ତୁ, ଆପଣ ସେଇ ବାଟ ଦେଇକି ଗତି କରୁଛନ୍ତି ଯେଉଁଟା ଆପଣଙ୍କୁ ଭଗବାନ ଚାହୁଁଛନ୍ତି ଗତି କରିବା ପାଇଁ। ତ ସେଇଟା ହେଉଛି ଆପଣଙ୍କର ଖରାପ ସମୟ ରହିଛି, ବର୍ତ୍ତମାନ ସୁଦ୍ଧା ଆପଣଙ୍କର ରହିଛି। ଆପଣଙ୍କର ଗୋଟେ ଉଦାହରଣ ଦେଲି କି କିଛି ନା କିଛି ସମସ୍ୟା ଆପଣ ଦେଇକି ଗତି କରୁଛନ୍ତି, ତ ଆପଣ ନିଶ୍ଚୟ ଜାଣିପାରୁଥିବେ ଆପଣଙ୍କର ସମସ୍ୟାଟା କ'ଣ ରହିଛି। ତ ଯାହା ବି ରହିଛି ଆପଣଙ୍କର କ୍ୟାରିୟରରେ କିମ୍ବା ପ୍ରେମ ଜୀବନରେ କିମ୍ବା ଆପଣଙ୍କର ପରିବାରରେ, କିନ୍ତୁ ଆପଣ ସେ କର୍ତ୍ତବ୍ୟ ଆଉ କରୁନାହାନ୍ତି। ଯେଉଁ କର୍ତ୍ତବ୍ୟ ଆପଣଙ୍କର କରିବାର ଅଛି, ସେ କର୍ତ୍ତବ୍ୟକୁ ଆପଣ ଅବହେଳା କରୁଛନ୍ତି, ସେଇଥିପାଇଁ ଆପଣ ଭୋଗୁଛନ୍ତି। ତ ଆପଣଙ୍କୁ ଗୋଟିଏ କଥା ଭଗବାନ ସନ୍ଦେଶ ଦେଉଛନ୍ତି କି ଆପଣଙ୍କର ଯେଉଁ କର୍ତ୍ତବ୍ୟ ରହିଛି, ଆପଣଙ୍କର ଯଦି ବିବାହିତ ଅଟନ୍ତି, ପରିବାର ପାଇଁ ଯେଉଁ କର୍ତ୍ତବ୍ୟ ରହିଛି, ଆପଣ ସେ କର୍ତ୍ତବ୍ୟ କରନ୍ତୁ। ସ୍ୱାମୀ ହେଇଥିବେ ଯଦି ସ୍ତ୍ରୀଙ୍କ ପାଇଁ ଯେଉଁ କର୍ତ୍ତବ୍ୟ ରହିଛି, ପରିବାର ପାଇଁ ଯେଉଁ କର୍ତ୍ତବ୍ୟ ରହିଛି, ଯେଉଁ ଯାହାକୁ ଭଲ ପାଉଛନ୍ତି ତାଙ୍କ ପାଇଁ ଯେଉଁ କର୍ତ୍ତବ୍ୟ ରହିଛି, ସେ କର୍ତ୍ତବ୍ୟ ଆପଣ କରିଚାଲନ୍ତୁ। ଦେଖିବେ କିଛି ନା କିଛି ବାଟ ଆପଣଙ୍କ ପାଇଁ ଭଗବାନ ରଖିଛନ୍ତି ଏବଂ ସବୁ ସଫଳତା ଆପଣଙ୍କୁ ପ୍ରାପ୍ତ ହେବ। କିନ୍ତୁ ବର୍ତ୍ତମାନ ଟିକେ ନା ଟିକେ କଷ୍ଟ ଆପଣଙ୍କ ଜୀବନରେ ରହିଛି। ଯେଉଁ କଷ୍ଟ ଆପଣ ଦେଇକି ଗତି କରୁଛନ୍ତି, ସେଇଟା ଆହୁରି କିଛି ଦିନ ପାଇଁ ରହିଛି, ଯାହାକି ଆପଣଙ୍କର ଭଲ ସମୟ ଆସିବା ପାଇଁ ଟାଇମ୍ ଲାଗିବ। କିନ୍ତୁ ଯଦି ବି ଆପଣଙ୍କର ସେମିତି କିଛି ବଡ଼ ସମସ୍ୟା ନାହିଁ, କିନ୍ତୁ ଯାହା ବି ଜଣାପଡ଼ୁଛି, ଯଦି ହେଇନି ହେବାକୁ ଯାଉଛି, ଯାହାକି ଆପଣଙ୍କର ପ୍ରେମ ଜୀବନରେ କିଛି ନା କିଛି ଅସଫଳତା ଦେଖାଦେବ, ପ୍ରେମୀ ଯୁଗଳମାନେ ମନ ମତାନ୍ତର ରହିବ, ସେମାନେ ଆପଣଙ୍କୁ ଛାଡ଼ିକି, ମାନେ ଯାହାକୁ ଭଲ ପାଉଛନ୍ତି ସେ ଆପଣଙ୍କୁ ଧୋକା ଦେଇପାରନ୍ତି, କିମ୍ବା ଆପଣଙ୍କର ପରିବାରରେ କିଛି ଅଶାନ୍ତି ଲାଗି ରହିପାରେ, ଏଇଟା ମଧ୍ୟ ଦେଖାଦେଉଛି। ତ ଧୀରେ ଧୀରେ କରିକି ଆପଣଙ୍କର ଯାହା କିଛି ସମସ୍ୟା ରହିବ, ସେଇଟା ମଧ୍ୟ ସମାଧାନ ହେଇଯିବ। କିନ୍ତୁ ବର୍ତ୍ତମାନ ଯଦି ସେଇ ସବୁ ଦେଇକି ଆପଣ ଗତି କରିଛନ୍ତି, ତ ଭଗବାନ ଆଉ କିଛି ଦିନ ଭିତରେ ଆପଣଙ୍କର ମନକୁ ଶାନ୍ତ କରାଇଦେବେ। କିନ୍ତୁ ଆପଣଙ୍କ କର୍ତ୍ତବ୍ୟ, ପ୍ରଥମ କର୍ତ୍ତବ୍ୟ ଯେଉଁଟା ରହିଛି, ଯେଉଁଟା ଭଗବାନ ଏଇଠିକି ଆଣିଛନ୍ତି ଆପଣଙ୍କ ପାଇଁ କରିବା ପାଇଁ ଆଣିଛନ୍ତି ଆପଣଙ୍କୁ ଧରା ପୃଥିବୀକୁ, ଆପଣ ନିଶ୍ଚିତ ସେ କର୍ତ୍ତବ୍ୟଟି କରନ୍ତୁ। ଭଗବାନଙ୍କର ସେବା ଶୁଶ୍ରୂଷା କରନ୍ତୁ, ମାନେ ଭଗବାନଙ୍କ ନାମ ଉଚ୍ଚାରଣ କରନ୍ତୁ। ଭଗବାନ କହିଲେ ଆପଣଙ୍କର ପିତାମାତାଙ୍କର ପ୍ରଥମେ ସେବା ଶୁଶ୍ରୂଷା କରନ୍ତୁ, ତାପରେ ଭଗବାନଙ୍କ ନାମ ଉଚ୍ଚାରଣ କରନ୍ତୁ। ଦେଖିବେ ଅଧିକ ଟାଇମ୍ ଯଦି ଆପଣଙ୍କର ମାଇଣ୍ଡ ଅପସେଟ୍ ରହୁଛି, ଗୋଟିଏ କଥା ମାନନ୍ତୁ, ଆପଣ ସବୁବେଳେ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ନିଜର ପ୍ରିୟର ଭଗବାନଙ୍କ ନାମ ଉଚ୍ଚାରଣ କରନ୍ତୁ, ଯେମିତିକି କୃଷ୍ଣଙ୍କ ନାମ ହେଉ କିମ୍ବା ରାଧାଙ୍କ ନାମ ହେଉ କିମ୍ବା ଜଗନ୍ନାଥଙ୍କ ନାମ ହେଉ, ଆପଣ ସବୁବେଳେ ଉଚ୍ଚାରଣ କରନ୍ତୁ। ଦେଖିବେ ସବୁବେଳେ ବାଧା ଯଦି ଆସୁଛି, ଗୋଟିଏ ମନ୍ତ୍ର ଅଛି ମଧ୍ୟ, କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ମନ୍ତ୍ରଟା ମୁଁ ଯାହା ବି କହିଲି ସେଇଟା ଆପଣଙ୍କୁ ୟୁଟ୍ୟୁବରେ ମିଳିଯିବ। ଆପଣ ଏଇ ମନ୍ତ୍ରଟାକୁ ଯଦି ଜପ କରିବେ, ପ୍ରତ୍ୟେକ ଦିନ ମନରେ ସ୍ମରଣ କରିବେ, ନିଶ୍ଚିତ ଆପଣଙ୍କର ଯେଉଁ କଷ୍ଟ ରହିଛି ସେଇଟା ମଧ୍ୟ ଭଗବାନ ଦୂର କରିବେ। ଏବଂ ଗୋଟିଏ କଥା ମନେ ରଖନ୍ତୁ, ଆପଣ ଯେତେ ଯାହା କଲେ ଯଦି କର୍ତ୍ତବ୍ୟରୁ ଅବହେଳା କରୁଛନ୍ତି, ଆପଣଙ୍କ ମନରେ ଆସକ୍ତି ଆସିଯାଉଛି, ଆପଣ ସେ କାମ କରିବେ ନାହିଁ ଭାବୁଛନ୍ତି, ଯେଉଁ କାମ ଆପଣଙ୍କର କରିବାର ଅଛି, ତ ସେଇଟା ଆପଣ ଯଦି ନ କରିବେ, ଭଗବାନ ଆପଣଙ୍କୁ ଜମା ବି ମାର୍ଗଦର୍ଶନ ଯେଉଁ କରୁଛନ୍ତି କରିପାରିବେ ନାହିଁ। କାହିଁକି ନା ସେଇ ମାର୍ଗ ଦେଇକି ଆପଣଙ୍କୁ ଗତି କରିବା ପାଇଁ ପଡ଼ିବ ଯେଉଁ ମାର୍ଗକୁ ଭଗବାନ ହିଁ ଦେଖାଉଛନ୍ତି। ତ ସେଇଟା ମୋ ଦ୍ୱାରା ହେଉ କିମ୍ବା ଅନ୍ୟ ଦ୍ୱାରା ହେଉ, ଯିଏ ଯାହା କହୁଛି ଭଲ ମନ୍ଦ, ଆପଣଙ୍କୁ ଯେଉଁଟା ଠିକ୍ ଲାଗୁଛି ସେଇଟା କରନ୍ତୁ ଏବଂ ଆପଣଙ୍କର କର୍ତ୍ତବ୍ୟକୁ କେବେ ବି ଅବହେଳା କରନ୍ତୁ ନାହିଁ। ଦେଖିବେ ଆପଣଙ୍କ ଜୀବନରେ ଯାହା କିଛି ସମସ୍ୟା ଆସୁଛି, ସେସବୁ କୌଣସି ମାତ୍ରାରେ ଆପଣଙ୍କର କମିଯାଇପାରେ। ଯଦି ବି ଏଇ ମନ୍ତ୍ର ବୋଲୁଛନ୍ତି କିମ୍ବା ନିଜର କର୍ତ୍ତବ୍ୟ କରୁଛନ୍ତି, ଯାହା ଆପଣଙ୍କ ଦ୍ୱାରା ଘଟୁଛି ସେସବୁକୁ ଭାବିକି ବସନ୍ତୁ ନାହିଁ। ଦେଖନ୍ତୁ, ଭଲ ପାଇବା କଥା ଯଦି ଆଗକୁ ଆସୁଛି, ଆପଣ କାହାକୁ ଭଲ ପାଇଛନ୍ତି, ଆପଣଙ୍କ ମନ ଆସକ୍ତି ଭାବ ଆସିଛି, ତ ଆସକ୍ତି ଭାବ କଥା ଯଦି ଉଠୁଛି, ଆପଣ ଯେ ପର୍ଯ୍ୟନ୍ତ ତାଙ୍କୁ ଭଲ ପାଉଛନ୍ତି ସେ ପର୍ଯ୍ୟନ୍ତ ଆପଣଙ୍କର ସିଏ ବହୁତ ଭଲ ଆପଣଙ୍କ ପାଇଁ ଏବଂ ଆପଣ ତାଙ୍କ ପାଇଁ ଭଲ ଅଛି। କିନ୍ତୁ ଯେତେବେଳେ ଆସକ୍ତି ଭାବ ଆସିଯାଇଛି, ସେ କିଛି ବି ଭୁଲ କରିଦେଇଛନ୍ତି, ଆପଣ ତାଙ୍କ ଉପରେ ରାଗି ଯାଉଛନ୍ତି କିମ୍ବା ମୋ ସହିତ ଏମିତି କାହିଁକି ହେଉଛି ଆପଣ ଭାବୁଛନ୍ତି। ଯେତେବେଳେ ଆସକ୍ତି ଭାବ ଆସିଯାଇଛି, ନେଗେଟିଭ୍ ଉର୍ଜା ଆପଣଙ୍କ ଚାରିପଟେ ବୁଲୁଛି, ତ ସେଇ ଭାବରେ ଆପଣଙ୍କର କିଛି ନା କିଛି ମନକୁ ଅଶାନ୍ତି ଆସୁଛି ଏବଂ ମନ ଅଶାନ୍ତି ଆସିବା ଫଳରେ ଭଗବାନ ମଧ୍ୟ ସେଇ ଭଲ ପାଇବା ଜିନିଷକୁ, ଯେଉଁଟା ଆପଣଙ୍କ ନିହାତି ଦରକାର, ଆପଣଙ୍କ ପାଇଁ ଯେଉଁଟା ବେଶୀ ଆବଶ୍ୟକତା ରହିଛି, ସେଇ ସମୟରେ ଭଗବାନ ଆପଣଙ୍କ ଠାରୁ ଛଡ଼େଇ ନେଇଯାଇଛନ୍ତି। ତ ଆପଣ ଭାବୁଛନ୍ତି ମୋ ସହିତ ଏମିତି କାହିଁକି ଘଟିଛି। ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସନ୍ଦେଶ ଦେବା ପାଇଁ ଭଗବାନ ଚାହୁଁଛନ୍ତି କି ଯଦି ଆପଣଙ୍କ ଦ୍ୱାରା ଯାହା ବି କିଛି ଭୁଲ ହେଇଛି କିମ୍ବା ଆପଣଙ୍କର ନେଗେଟିଭ୍ ହେଉଛି ଆପଣଙ୍କ ପାଖରେ ରହୁଛି, ଆପଣଙ୍କ ମନ ଆସକ୍ତି ଭାବ ରହୁଛି, ଆପଣଙ୍କ ମନ ଅଶାନ୍ତି ରହୁଛି, ତ ଆପଣ ସେଇ ସବୁକୁ ଛାଡ଼ନ୍ତୁ। ଆପଣଙ୍କର କର୍ମ ଯେଉଁଟା ପ୍ରଥମେ କରନ୍ତୁ, ମାନେ ପାଠ ପଢ଼ୁଛନ୍ତି ମାନେ ପାଠପଢ଼ା କର୍ମ ସାରନ୍ତୁ, କିମ୍ବା ପରିବାରରେ ଅଛନ୍ତି ମାନେ ପରିବାରର କାମ କରନ୍ତୁ, କିମ୍ବା ଚାକିରି କରୁଛନ୍ତି ଚାକିରି କ୍ଷେତ୍ରରେ କ'ଣ କରିବାର ଅଛି ସେଇ କର୍ମ କରନ୍ତୁ, କିମ୍ବା ଟିକେ ସମୟ ମିଳିଲେ ଭଗବାନଙ୍କୁ ଆପଣ ପ୍ରାର୍ଥନା କରନ୍ତୁ। କାହିଁକିନା ଆପଣ ଜଣେ ଭଲ ବ୍ୟକ୍ତି ଅଟନ୍ତି, ଆପଣଙ୍କ ଆତ୍ମା ପବିତ୍ର ଅଟେ, ଆପଣ ଭଗବାନଙ୍କ ଦ୍ୱାରା ନିୟୋଜିତ ଅଟନ୍ତି। ତେଣୁ ଆପଣ ଯାହା କିଛି କର୍ମ କରୁଛନ୍ତି ତା ବାଦ ଆପଣ ଟିକେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ଦେଖିବେ ଆପଣଙ୍କ ମନ ଯେତିକି ଅଶାନ୍ତି ରହୁଛି, ଆପଣ ଇଆଡ଼ୁ ସିଆଡ଼ୁ ମନ ଭାବୁଛନ୍ତି, ସେସବୁ ଆପଣଙ୍କର ସୁଧୁରିଯିବ। ଆପଣଙ୍କର ଖରାପ ସମୟ ଏବେ ସରିବା ପାଇଁ ଯାଉଛି, ଆପଣଙ୍କର ଭଲ ସମୟ ଆସିଯାଉଛି। କିନ୍ତୁ ଯଦି ବି କିଛି ଖରାପ ରହିଛି, ଆଗକୁ ଆଉ ଟିକେ ଅଧିକା ରହୁଛି ମଧ୍ୟ, ଯଦି ଅଧିକା ହେଇସାରିଲାଣି ସେଇଟା ଅଲଗା କଥା, କିନ୍ତୁ ଯଦି ଟିକେ ଟିକେ ଆପଣଙ୍କର ସମସ୍ୟା ରହିଛି, ଆହୁରି କିଛି ସମସ୍ୟା ମଧ୍ୟ ଦେଇକି ଆପଣ ଗତି କରିବେ। ତ ଆପଣଙ୍କୁ ଡରଉ ନାହିଁ ମୁଁ। ତ ଆପଣଙ୍କ ଜୀବନରେ ଯାହା ସବୁ ଘଟିବା ପାଇଁ ଯାଉଛି କିମ୍ବା ସନ୍ଦେଶ କ'ଣ ଆପଣଙ୍କୁ ଦେଉଛନ୍ତି ଭଗବାନ, ସେଇଟା ହିଁ ଆପଣଙ୍କୁ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଯଦି ଅଧିକା କିଛି ଜାଣିବା ପାଇଁ ଚାହୁଁଛନ୍ତି ତ ନିଶ୍ଚିତ କମେଣ୍ଟ କରନ୍ତୁ। ତ ଭଗବାନଙ୍କ ଇଚ୍ଛା ହୁଏ ତ ରହିପାରେ, ମୁଁ ଆପଣଙ୍କୁ ଏଇ ସନ୍ଦେଶଟି ଦେବା ପାଇଁ ଚାହୁଁଥିଲି, ସେଇ ମାଧ୍ୟମରେ ମୋତେ ଆପଣଙ୍କୁ ଜଣାଇବା ପାଇଁ ଦେଇଛନ୍ତି, ମୁଁ ଆପଣଙ୍କୁ ଜଣେଇଛି। ତ କେଉଁ ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି ମଧ୍ୟ ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ଦ୍ୱିତୀୟ ଚିତ୍ରଟି ଆପଣଙ୍କ ସହିତ ଜଡ଼ିତ ହୋଇଛି, ନିଶ୍ଚିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ।